ଏ ପିଲେ, ପିଲାମାନେ ବୋ।
କାନ ଧରିକିରି ବସ ଉଠା ବାଜିଲା।
ଆରେ କୁଆ ବୋଲୁଅଛି କୋଇଲି ମୁଁ ହେବି ଆମ୍ବଡ଼ାରେ ବସି ଦେଲେ।
ପିଲାମାନେ ବୋ, ଲୋକ କାଁ ବୋଲଛେ? କଟ କଟ ଗୁ ଗୁ। ହଉ ମିଟୁ ଦାଦା, ତୁମେ ଶିଖାଲେ ଯଦି କହୁଛେ ହେଲା, ଏଟା ପାସ୍କେ ଆସ, କଥାଟେ କହିମି, ପୁରା ବି ହଁ କହ ତ। ଦେଖ ତୋର ଗୁଲଗୁଲା। ଛି, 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 ଭଗବାନ, ଏଟା ଭଗବାନ ଆର କେନୁ ଅଛି? ଭଗବାନ ତ ଉପରେ ଅଛି।
ଆରେ ହଂସରେ ଚାଲି ଚାଲି ବକି ହେଲେ। ଇ ଚଟିଆ ଯେତେ। ଆରେ କୁଆ ବୋଲୁଅଛି କୋଇଲି ମୁଁ ହେବି ଆମ୍ବଡ଼ାରେ ବସିଦେଲେ।
अरे चलना है तो रोड पे चलो, किनारे पे क्या रखा है? चलना है तो रोड पे चलो, किनारे पे क्या रखा है? कीर्तन करना है तो जोश में करो, ये गुर्रा बेर्रा में क्या रखा है?
ଦେଖ ଆଜ୍ଞା, ଇଟା ହଉଛେ କଳାକାର କ୍ଷେତ୍ର। ଆମେ ତାମାନେ ଗାଏଲା ବଜାଲା ବେଲକେ ଆମେ ତୁମ କରି ବସିଥିଲୁ, କିନ୍ତୁ ବସିଥିଲୁ କି ଆମେ ଗାଏଲା ବେଲକେ ତାକୁ କିରବି ଚାବୁଛି। ନାଇଁ, ହେ, କଠି ଲାଗେ ଜାନବ କଥା ହେବୁ। ହଁ, ଡ୍ରାଇଭର, ଆରେ ବୋଲେରୋ ନେଇକି ନିଅ, କଥାବାର୍ତ୍ତା ହେଇକି ଆଇବା। ଠିକ ଅଛି। ଏ ପିଲେ, ହେତେଲେ ମୁଇଁ କହେସି କାଁ ବୋଲିକରି? ଆରେ ସୁରୁ ସୁରୁ ପିତା କୁତୁରି, ଏ ସୁରୁ ସୁରୁ ପିତା କୁତୁରି, ଆରେ ସୁରୁ ସୁରୁ ପିତା କୁତୁରି, ଏ ସରି ହେବା କେ ମାଗୁର ଝୁଲେ, ଏ କୁଆ କେଭେ କୁଇଲି ହେବା କେ କାଁ କାଁ ରଡୁଥିଲେ, କୁଆ କେଭେ କୁଇଲି ହେବା କେ କାଁ, କୁଆ କେଭେ କୁଇଲି ହେବା କେ କାଁ। ନା ବୁଝଲୁ?
ରାସ୍ତା କ୍ଲିୟର, କ୍ଲିୟର, କ୍ଲିୟର।
ନାଇଁ ଆଜ୍ଞା, ଉଗ୍ରସେନଙ୍କର ପତ୍ନୀ ପରେ ଗୁଟେ ପଦ୍ମାବତୀ, ତାଙ୍କର ନଅଟା ପୁତ୍ର, ପୁତ୍ର ପାଞ୍ଚଟା, ମାନେ ଏଇ ଚାରିଟା ପୁତ୍ର ଆର୍ ପାଞ୍ଚଟା କନ୍ୟା। ଆର୍ ଗୋଟେ ସ୍ତ୍ରୀ କାହିଁ ଗଲା? ନାଗରାଜାଙ୍କର ଝିଅ ଯେ, ବାବୁ ମୁକୁନ୍ଦଙ୍କର ଝିଅ ଯେ ମାଧବୀ, ଯେ ତାଙ୍କର ଔରସରୁ ବି ପୁତ୍ର ଜନ୍ମ ଲାଭ କରିଥିଲେ। ତାଙ୍କର ନଅଟା କାହିଁ ଗଲା? 9 9 18। ଗୋଟେ ଗୋଟେ ପତ୍ନୀରୁ ନଅ ନଅଟା ସନ୍ତାନ ହେଇଥିଲେ, ତେଣୁକରି 18 ହେଲା ବେଟା। ତୁଇ ଖାଲି ଗୋଟେ ପତ୍ନୀର କଥା ଜାଣିଛୁ, ପଦ୍ମାବତୀର ପତ୍ନୀର କଥା ଜାଣିଛୁ, ହେଲେ ମାଧବୀର କଥା ତୁଇ ନାଇଁ ଜାନି। ମାଧବୀର ଔରସରୁ ବି ନଅଟା ସନ୍ତାନ ଜନ୍ମ ନେଇଥିଲେ।
ଆଚ୍ଛା।
କେନ୍ କଥା ନା କହ, କେନ୍ କଥା ନା କହ। ନାଇଁ, ମୁଇଁ ବି ନା କହେ, ସହି କହିଲୁ କେ। ଏ ପିଲେ, ସୁରୁ ସୁରୁ ପିତା କୁତୁରି। ବେଳେ ବେଳେ ମୋର ଭାଇ ଗୋଟେ ହିନ୍ଦୀ କହୁଛେ, ମୋର ଭାଇ ଗୋଟେ ହିନ୍ଦୀ କହୁଛେ, ଆର୍ ଭାଇ ଗୋଟେ ଇଂଲିଶ କହୁଛେ। ହିନ୍ଦୀ କହୁଛନ୍ ଯେ କେନ୍ତା ହିନ୍ଦୀ କହୁଛନ୍ କହ ତ?
हम कभी नहीं गाधेंगे तो कपड़ा नहीं काचेंगे। तुम कपड़ा नहीं काचेंगे तो तुम गंधे गंधे मरेंगे, हम क्या करेंगे? तुम मकर मकर काटेगा तो पाछे भी दौड़ेंगे।
ମୋର ଭାଇ, ମୋର ବାହାକ ଭାଇ ଫେର ୟୁଟ୍ୟୁବରେ ଦେଖି ନେଇଛେ। ମୋର ଡାୟଲଗ କେ ମତେ କହୁଛେ, सवाल भेजा हमने, जवाब सोच लेना।
नहीं। जब सवाल भेजा हमने, जवाब सुन लेना, शास्त्रों के सबूत देकर अभी इस पंडाल में बता देना। फूल है गुलाब का, फूल है गुलाब का, सुगंध लेते जाइए। सवाल है कीर्तन का, बोलବାର କଥା ଆଜ୍ଞା, कीर्तन है सवाल का, सवाल है कीर्तन का, जवाब देते जाइए। सवाल भेजा हमने, सवाल भेजा हमने, जवाब सोच लेना। ଇ ପରେ ମତେ ଶିଖେଇଛି।
ଆରେ ଗୁରୁ ହେଟା।
ଏଟା ମୋର ଗୁରୁ, ଗୁରୁ ଜୁହାର। ଓ ଗୁରୁ ଜୁହାର। ଘରେ ବେଡ଼ା ମୁଇଁ ଯେତେ ଦିନ କୀର୍ତ୍ତନ କଲି ନ ତ ତୁଇ ପୟାନା ତମର ଗାଁନୁ ଉଦାହରଣ କୀର୍ତ୍ତନ ବଜଉଥିଲୁ। ୟୁଟ୍ୟୁବ ଦେଖୁନ ଆଜ୍ଞା, ଲେଣ୍ଡ ସାଙ୍ଗେ କିଏ ବଜେଇଛେ ବୋଲେ ଭୁବନେଶ୍ୱର ଡ୍ରମସନା। ତୁଇ ବଜଉଥିଲୁ। ବାବୁର କଥା ବଜାଇ ଏ ଖୋଲ ବୁଝିବି ତୋର ବୋଲି। ଉଦାହରଣ ଖୋଲ ବୁଝି ଶିଖି ଯାଏ। ଏ ବେଟା।
ବାଦ୍ୟ କାଁ ବୋଲୁଛେ?
କାଁ ବୋଲଛେ? ଆଗୋ ଭାଇ, ବାହାର କେ ବାହାର। ତୁଇ ମୋର୍ ନିକେ କାହିଁ ଆଉଛୁ ପହଲା କହ ତ? ତୁଇ ହଉଛୁ ମନ୍ତ୍ରୀ, ମୁଇଁ ହଉଛେ ରଜା। ମୁଇଁ ଯଦି ଅର୍ଡର ନାଇଁ ଦେବି, ତୁଇ କିଛି କରି ନା ପାରୁ। ତୁଇ ମୋର୍ ନିକେ କାହିଁ ଆଉଛୁ? ଫେର୍ ତୁଇ କାଣା କରସୁ ଯେ ମୁଇଁ ନାଇଁ ଜାନି ବୋଲଛି। କାଣା କରସି? ସେ ଗରମ ସାଙ୍ଗେ କଥା ଶିଖି ନେଇଛେ ହଉ। ରତନ ଭାଇ, ଫେର୍ ବୟାମି ବୋଲେ ତ ଗରମ ସାଙ୍ଗେ ଗିଫ୍ଟ ଆମେ ତୁଇ ବୟା ଖୋଲ ଧର। କଥା କହିଲେ, ଓ ଛାଡ଼, ଛାଡ଼, ଛାଡ଼। ହେ ମୋକ୍ଷରେ ଦିଅ ମାନରେ, ହେ ଗୁରୁ ଅକ୍ଷରେ ଦିଅ ମାନରେ, ଯେ କରେ ପଞ୍ଚତାନ ତା ମଧ୍ୟେ ଗାନ, ଯେ କରେ ପଞ୍ଚତାନ ତା ମଧ୍ୟେ ଗାନ। ହେ ହେବା ଯତନ। ବସ୍, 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 ଇଜ୍ଜତ ଥିବା ରେ ଭାଇ, ତୁଇ ବଜେଇ ବଜା ନା ପାରୁ।
ମାନେ, ଏଟା ତୋର ଗାଡ଼ି ତ ବୋଲଛେ, ତୋର ଇଞ୍ଜିନ ବୋଲୁଛେ, ମୁଇଁ ନା ପାରା ବୋଲଛେ। ଇ ଟଲି ବୋଲଛେ ଆର୍ 5 ବସ୍ତା ଲଦ୍। ଇ ଟଲି ବୋଲଛେ ଆର୍ 5 ବସ୍ତା ଲଦ୍। ବୋଲେ ତୋର ଇଞ୍ଜିନ ବୋଲୁଛେ, ନାଇଁ, ତୁଇ ନାଇଁ ଯା ରେ, ମରି ନି ବସକେ ବୋଲୁଛେ। ତୁଇ ବସ୍ ବୋଲୁ।
ସବୁ ଗାମି, ସବୁ ଗାମି, ପୁରା ସବୁ ଗାମି। ଗାମି,
ଲଢ଼େଇଟା।
ଏଟା କେନ୍ ରାଗର କେନ୍ ତାଲ କହ ତ ପହଲା? କେନ୍ ରାଗର କେନ୍ ତାଲ? ଆରେ ସୁରୁ ସୁରୁ ପିତା କୁକୁରି। ଶୁନେ ଭଲ କରି ବଜା। ସୁରୁ ସୁରୁ ପିତା କୁତୁରି।
ମୁଇଁ ଗୁଟେ ଭୀମ ମେତାଲ ଦିଶୁଛେ ଯେ ଆଗ ପଛେ ଟିକେ ମୁଇଁ।
ଆରେ ଯାହାର ଭୟରେ ଶୈଳ ମଞ୍ଚ ବାଦଲ ଥରହର, ସାମାନ୍ୟ ରାଢ଼ଙ୍ଗ ଅପେରାର ନର୍ତ୍ତକୀ। ଏ ଗାହକ କେ ଗାହକ, ବାହକ କେ ବାହକ। ଏ ସମସ୍ତେ ଆମର ଗୋଟେ ବାୟକଟେ ଏଠି, ଆମର ଗୋଟେ କରମ ସାଇଁ ବାୟକଟେ କହିଛନ୍। ପଛକେ ଦେଖୁଛେ।
ଦେଖ ରେ, ଆମକୁ।
ହେତାର ମାନ ଦେଇ ପାରବୁ ଭଲା ତୁଇ? କରମ ସାଇଁର କଥା କହୁଛି। ତୋର ଦାଦା ହେଲା ଯେ କାଁ ହେଲା? ତୁଇ ଦାଦାର ହେ ଦାଦାର ପାଦର ପାଏନ୍ ପିଇଛେ ଜାନବୁ ଟିକେ ଅଛି। ପାଦର ପାଏନ୍ ପିଇଛେ ଜାନବୁ।
ହୋତା ମୁହେଁ ଟିକେ ତୁମର ରେଡି ରେଗଡ଼ି ନି ହୋତା।
ଏ ପିଲେ, ପିଲାମାନେ ବାବୁ, ତ କେନ୍ତା ବଦରା ହେବା? ଆମେ ହଉଛୁ ଭାଇ ସମ୍ବଲପୁରିଆ। ସେ ମା ସମଲେଇକେ ଲାଗିଥିବା ମାର କଥା ଆମେ କେହେ ନା କହୁ, କି ମାର ଗୀତ ବି କେହେ ନା କହୁ। ହେଟା ନୁହେଁ ସେ ଭାଇ। ଶୁଣ ବାୟକ ଭାଇ, ଏଇଟା ହଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଗାହକ କେ ଗାହକ, ବାହକ କେ ବାହକ। ତମେ କେତେବେଲେ ଗାହକ ସାଙ୍ଗେ ସମତୁଲ୍ୟ ନାଇଁ ହେବାର। ଇନୁ କଳାକ୍ଷେତ୍ରରେ ସମସ୍ତେ ବଇଛନ୍ ଗୁରୁମାନେ ବି। କେବେ ସମାନ ହେଇ ନା ପାର। ହେ ଗର୍ବ କେବେ ନା କରବ। ହେ ଗର୍ବ କରିଥିଲା ବୋଲି ରାବଣ ଖାର ହେଇଯାଇଥିଲା। ତମେ ସାମାନ୍ୟ କରୁଛ।
ଏ ଦେଖ, ଦେଖ, ମୁଡ ମୁଡା ସ୍ମାଲ ରେ ବାବୁରେ, ମାର୍କି ମୁର୍ଗା ହେଇଯିବା ଦେଖ। ଏଥିଲାଗି କହେସି ମୁଇଁ, ଶୁଣୁଥ କଥା। ଗନ୍ଧ ସୁବର୍ଣ୍ଣ ଫଳ ଇକ୍ଷୁଦଣ୍ଡେ ନ ଚନ୍ଦନ ଯେନ ପୁଷ୍ପ ଯେନ ମକାର ଯେନ ବିଦ୍ୟା ବିନତି ନତ ଦୀର୍ଘ ଜୀବୀ ବାଲା। କଥା କାଁ ବୋଲୁଛେ ପହଲା ମାଧବ ଦାଦାକେ ପଚରା। ଶ୍ଲୋକ କାଁ ବୋଲୁଛେ? ଗନ୍ଧ ସୁବର୍ଣ୍ଣ ଫଳ ଇକ୍ଷୁଦଣ୍ଡେ ନ ଚନ୍ଦନ ଯେନ ପୁଷ୍ପ ଯେନ ମକାର ଯେନ ବିଦ୍ୟା ବିନତି ନତ ଦୀର୍ଘ ଜୀବୀ ଆଜ୍ଞା। ବିଦ୍ୟା ମୁଇଁ ଜାନିଛେ ବୋଲି ଗର୍ବ ଜାନ କରୁଛ ଭାଇ। ବିଦ୍ୟା କେନ ଖରବା ଅଛି ଶୁଣିଥା। ଗନ୍ଧ ସୁବର୍ଣ୍ଣ ଆଜ୍ଞା, ଯେତେବେଳେ ବ୍ରହ୍ମା ଆଜ୍ଞା ସୃଷ୍ଟି ସର୍ଜନା କଲେ, ହେତି ବେଲକେ ଆଜ୍ଞା ତାଙ୍କର କିଛି ଭୁଲ ରହିଯାଇଛେ। କବି କହୁଛନ୍ ସେଟା। କାଁ ବୋଲିକିରି କହୁଛନ୍ ଆଜ୍ଞା? ଗନ୍ଧ ସୁବର୍ଣ୍ଣ ଫଳ ଇକ୍ଷୁଦଣ୍ଡେ ଆଜ୍ଞା। ଆଜ୍ଞା, ଗନ୍ଧ ସୁବର୍ଣ୍ଣ, ସୁବର୍ଣ୍ଣ ବୋଲେ ସୁନା ଆଜ୍ଞା। ଆମର ଭାଇମାନେ ବି ଜାନିଛନ୍, ମା ମାଉସୀ ସମସ୍ତେ ଜାନିଛନ୍। ଲାଖ ଲାଖ ଟଙ୍କା ଦେଇକି ସୁନା ପିନ୍ଧୁଛନ୍ ଆଜ୍ଞା। ଗନ୍ଧ ସୁବର୍ଣ୍ଣ ଆଜ୍ଞା, ସେ ଲାଖ ଲାଖ ଟଙ୍କାର ସୁନାକେ ଗନ୍ଧ ଟିକେ ଭଗବାନ ଦେଇ ନା ପାରିଲେ। କୋଟି କୋଟି ଟଙ୍କାର ସୁନା ପିନ୍ଧିବୁ, ବାସ୍ନା ଟିକେ ଦେଇ ନା ପାରିଲ ବୋଲିକିରି କବି କହୁଛନ୍, ମୂର୍ଖ ତୁମେ ବୋଲୁଛନ୍। ଜଣେ ଖର୍ଚ୍ଚା କରବା ହେତିରେ, ଆର୍ ତୁମେ ଗନ୍ଧ ଟିକେ ନା ଦେଇ ପାରିଲ ବୋଲୁଛ। ହେଥିର ଉତ୍ତର ଫେର ଅଲଗା ଅଛେ। ଯଦି ଲାଖ ଲାଖ ଟଙ୍କା ସୁନା ପିନ୍ଧିବେ, ସବୁଆଡ଼େ ଯଦି କହରି ବସଲା, ଟଣ୍ଟି କାଟିକି ନେଇଯିବେ ଟିକେ। ଫଳ ଇକ୍ଷୁ ଦଣ୍ଡେ ଆଜ୍ଞା। ଆଜ୍ଞା, ଇକ୍ଷୁ ବେଲେ ହଉଛେ ଆଜ୍ଞା କୁଶେର, ଯେନ୍ଟା କି ଆଜ୍ଞା ସ୍ୱର୍ଗରୁ ଦେବତା ମାନେ ମର୍ତ୍ତ୍ୟକେ ଆଣିଛନ୍। ଧ୍ୟାନ ଦେବେ ମୋର ଦର୍ଶକ ମଣ୍ଡଳୀ, ବହୁତ ବଢିଆ ଜିନିଷଟା ଏଇଟା। ମୁଇଁ ଗୋଟେ ନିମିତ୍ତ ମାତ୍ର ଛୋଟିଆ କଳାକାର। ଯଦି ମୋର କିଛି କଳାରେ କିଛି ତ୍ରୁଟି ଦେଖାଦିଏ, ସହୃଦୟରେ କ୍ଷମା ଦେବେ ମାନେ ଆଶା ଓ ବିଶ୍ୱାସ ଆଜ୍ଞା। ଆମେ ତ ସରସ୍ୱତୀର ପୁଅ ନୁହେଁ ସେ, କି ବ୍ରହ୍ମାର ନାତି ନୁହେଁ ସେ, ଯେ ସବୁ ଜାନିଥିବା। ଯେନ୍ଟା ଗୁରୁଙ୍କର ଆଶୀର୍ବାଦରୁ ଜାନିଥିବା, ସେଇଟା ଟିକେ ଟିକେ ଆଜ୍ଞା ପରିବେଷଣ କର୍ମା। ଗନ୍ଧ ସୁବର୍ଣ୍ଣ ଫଳ ଇକ୍ଷୁ ଦଣ୍ଡେ ଆଜ୍ଞା। ସୁବର୍ଣ୍ଣ ଆଜ୍ଞା ସୁନା, ସେଠି କହର ନା ଦେଲେ ବ୍ରହ୍ମା। ଇକ୍ଷୁ ବେଲେ ଆଜ୍ଞା ବ୍ରହ୍ମା ଆଜ୍ଞା ଦେବତା ମାନେ ଯେତେବେଳେ ଆନିଛନ୍ ତଲକେ, ଇକ୍ଷୁ ବେଲେ ହଉଛେ କୁଶେର ଆଜ୍ଞା। ଇକ୍ଷୁ ବେଲେ କୁଶେର, କୁଶେର କେ ଆଜ୍ଞା ମର୍ତ୍ତ୍ୟକେ ଆନିଛନ୍ ଦେବତା ମାନେ, ଯେନ୍ଟା କି ଆଜ୍ଞା ଆମେ ଅମୃତ ବୋଲି ପାନ କରୁଛୁ। ଫଳ ଇକ୍ଷୁ ଦଣ୍ଡେ ଆଜ୍ଞା। ବେଲେ ସେଟାନୁ ମିଠା ଆର୍ ସଂସାରେ କିଛି ନାନ ଆଜ୍ଞା। ତାରନୁ ଚିନି ହଉଛେ, କୁଶେରରୁ ଚିନି ହଉଛେ। ବେଲେ ସେତାନୁ ମିଠା ଆର୍ ସଂସାରେ କିଛି ନାଇନ। ବେଲେ ସେ ଫଲକେ ଯଦି ଖାଇବାର ଲାଗି ଚାହମା, ବେଲେ ସେ ମେତି ମିଠା ଫଲ ନା ମିଲିପାରେ ଆଜ୍ଞା। ସେତି ମିଠା ଯଦି ଖାଇବାର ଲାଗି ପଡବା, ସେ ଗଛକେ ଡାଇରେକ୍ଟ ଚାପବାର ଲାଗି ପଡବା, ଯେନ୍ଟା କି ଆମେ କୁଶେରକେ ଡାଇରେକ୍ଟ ଚାପସୁ। ଗନ୍ଧ ସୁବର୍ଣ୍ଣ ଫଳ ଇକ୍ଷୁ ଦଣ୍ଡେ ନ ଚନ୍ଦନ ପୁଷ୍ପ ଯେନ ମକାର ଯେନ। ଆଜ୍ଞା, ଚନ୍ଦନ ଗଛ ଆଜ୍ଞା, ଚନ୍ଦନ ଗଛ ହେନ୍ତେ ନା ହୁଏ। ଏଛେନକା ନର୍ସରୀ ମାନେ ହେଇଛେ, ଆଗ ନର୍ସରୀ ନା ଥାଏ ଆଜ୍ଞା। ଗୋଟେ ବିଶ୍ୱ ବୃକ୍ଷରେ ଦୁଇଟା ବିଶ୍ୱ ବୃକ୍ଷ ଯେତେବେଳେ ଆଜ୍ଞା ସମତୁଲ୍ୟ ନେଇକି ବିଶ୍ୱ ବାହୁରେ ଯେତେବେଳେ ସମତୁଲ୍ୟ ହେବା, ହେତ୍କି ବେଳକେ ଆଜ୍ଞା ଗୋଟେ ଚନ୍ଦନ ଗଛରେ ପରିଣତ ହଉଥିଲା ଆଜ୍ଞା। ସେ ଚନ୍ଦନ ଗଛରେ ଆଜ୍ଞା ମକାର ବେଲେ ଆଜ୍ଞା ମଞ୍ଜି ଆଜ୍ଞା, ମଞ୍ଜି ଆଜ୍ଞା, ଚନ୍ଦନ ଗଛର ମଞ୍ଜି ପାଇପାରମା? ମକାର ଯେନ, ମକାର ବେଲେ ହଉଛେ ମଞ୍ଜି ଆଜ୍ଞା। ପୁଷ୍ପ ଯେନ ମକାର ଯେନ, ଚନ୍ଦନ ଫୁଲ ଆଜ୍ଞା, ଚନ୍ଦନ ଫୁଲ ଦେଖିଛୁ ଆଜ୍ଞା? ଡୁମେର ଫୁଲ କେ ଦେଖିଛେ? ଡୁମେର ଫୁଲ ଯେନ୍ତା ନା ଦେଖି, ଚନ୍ଦନ ଫୁଲ ଦେଖବାଟା ବି ମହା ମୁସ୍କିଲ କଥା ଆଜ୍ଞା। ହେଁ? ନ ଚନ୍ଦନ ପୁଷ୍ପ ଯେନ ମକାର ଯେନ ବିଦ୍ୟା ବିନତି ନତ ଦୀର୍ଘ ଜୀବୀ ଆଜ୍ଞା। ଯେ ମାନେ ଆମେ ବିଦ୍ୟା ଆମେ ଅର୍ଜନ କରିଛୁ ଆଜ୍ଞା, ବିଦ୍ୟା ହଉଛି ଅଗମ୍ୟ ଆଜ୍ଞା। ଏଇଟା ହଉଛି ଅଗାଧ ସମୁଦ୍ର। ଇନୁ ଆମେ ମୁଇଁ ବୋଇଲେ ନା ହେଇପାରେ। ତୁଇ ଜାନେ ମୁଇଁ ମୁଇଁ ବୋଲୁଛୁ, ଗୋଟେ ଏମ୍ କର। ହେ ତୋର ବାଲକଟ କେନ୍ ସେଲୁନ କଟେଇଛୁ ମତେ କହିବୁ ତ, ମୁଇଁ ପାରେ ଯିମି ଆର୍ କଟାମି। ହେ ତୋର ବାଲକଟ ଟିକେ କହିବୁ ତ। ଆରେ ବେଟା, ହେଟା ନୁହେଁ ସେ, ତାର କ୍ୱାଲିଟି ଅଛି ବାବା।
ମୋର ଏଟା ଆଜ୍ଞା, ମୋର ଏଟା ବାଲକଟ ନୁହେଁ ସେ। ମୋର ଏଟା ବାଲକଟ ନୁହେଁ ସେ, ଏଟା କାଣା ଜାଣିଛନ୍? ସତ୍ୟ ଯୁଗରେ ରୋମାଞ୍ଚକ ବୋଲିକରି ଗୋଟେ ଋଷିଟେ ଥିଲେ। ଯେ ତାଙ୍କର ନିକେ ଯେତେ ଇନ୍ଦ୍ର, ଯେତେ ବ୍ରହ୍ମା ଯାଉଥିଲେ, ତାଙ୍କର ଜଙ୍ଘରୁ ଏନ୍ତା ବାଲ ଗୁଟେ ଗୁଟେ ଘିଚି ଘିଚି ଦେଇ ଦଉଥିଲେ। ମୋର ମୁଡ଼ଟା ମୁଇଁ ତୋର ବାଗିର ବାହାର ଗୁଟେ ଗୁଟେ କେ ଦେଇ ନେବାର ଲାଗି ବନା ହେଇଯାଇଛି। ଏ ପିଲେ। ହଁ, ହଁ।
ଏନ୍ତା ଜିନିଷ ନାଇଁ କରବୁ।
ହଁ, ହଁ।
କେତେଟା ଜିନିଷ ନାଇଁ କରବୁ? ଆରେ କେବେ ରନ୍ଧା ମଦ ନାଇଁ ପିଇବୁ, କେବେ ଗଞ୍ଜେଇ ନାଇଁ ପିଇବୁ, କେବେ କୁସୁନା ନାଇଁ ପିଇବୁ। ଇ ତିନିଟା ଜିନିଷ ନାଇଁ କରବୁ। ଇ ତିନିଟା ଜିନିଷ କାଣା ଅସୁବିଧା ଅଛି? ଯଦି ପିଇବୁ ରନ୍ଧା ମଦ, ସୋର ନା ପାଇପାରୁ, ଝାଡ଼ା ବସି ନେବୁ ଗଦ ଗଦ। ଆର୍ ଯଦି ପିଇବୁ କୁସୁନା,
କୃଷ୍ଣା ମେଁ କୃଷ୍ଣା ବୋଲିଲେ କେଡ଼େ କଥାଟେ କହିଲେ, ଏଇ ବଢିଆ କଥାଟେ କହିଲେ। କୃଷ୍ଣା ମେଁ କୃଷ୍ଣା, ଦେଖି ମେଁ ହନୁମାନ। ବେଲେ ତୁମର ଘରେ ତୋର ବା ଆସିକି ଦେଶୀ ପିଇକି କୁଟୁଥିବା ସେନେ। ହନୁମାନ କୃଷ୍ଣା ମେ କୃଷ୍ଣା ବୋଲେ। ଆଜ୍ଞା।
ଯଦି ପିଇବୁ କୃଷ୍ଣା।
ସ୍ୱର ନାଇଁ ପାଇପାରେ, ଭିଜି ଯିବା ତୋର ଦଶନା। ଯଦି ପିଇବୁ ଗଞ୍ଜେଇ, ଯଦି ପିଇବୁ ଗଞ୍ଜେଇ, ସୋର ନା ପାଇପାରୁ ଭାତ ଖାଇଲା ବେଲେ ତୋର ତୁନ ଖାଇ ନେବା ବିଲେଇ।
ଏ ପିଲେ।